ଆଜି ଆମେ ଦେଖିବା କି କ୍ଲାସମେଟ୍ ଝିଅକୁ ଆପଣ କେମିତି ନିଜର ଗର୍ଲଫ୍ରେଣ୍ଡ କରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣ ନିହାତି ନିଜର କ୍ଲାସମେଟ୍ର ଝିଅକୁ ଗର୍ଲଫ୍ରେଣ୍ଡ କରିବାରେ ସଫଳ ହେବେ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ନିଜକୁ ଲୋକ ସାମ୍ନାକୁ ଆଣନ୍ତୁ। ଦେଖନ୍ତୁ କି ଆପଣ କ୍ଲାସ୍ରେ ଅଛନ୍ତି, ମାନେ ଆପଣ ଧରନ୍ତୁ କଲେଜରେ ଅଛନ୍ତି ବା ଆପଣଙ୍କର +2 ହୁଏ, ଗ୍ରାଜୁଏସନ୍ ହୁଏ ବା PG, ସେ କ୍ଷେତ୍ରରେ ଦେଖନ୍ତୁ କି ଯେବେଠାରୁ ଆପଣ କଲେଜ ଯିବା ଆରମ୍ଭ କରୁଛନ୍ତି, ତ ସେଦିନଠାରୁ ଆପଣଙ୍କର ଗୋଟିଏ କାମ ରହିବା ଦରକାର, ତାହା ହେଉଛି କି ଲୋକ ସାମ୍ନାକୁ ଆସନ୍ତୁ। ଲୋକ ସାମ୍ନାକୁ ଆପଣ କେମିତି ଆସିବେ? ଦେଖନ୍ତୁ, କ୍ଲାସ୍ରେ ପଢ଼ା ହେଉଛି, ତ ସେଇ ସମୟରେ ଆପଣ ସାର୍ମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ସାର୍ ପଚାରୁଛନ୍ତି, ସେ ସମୟରେ ଆପଣ ଉତ୍ତର ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଲୋକମାନଙ୍କ ସାମ୍ନାରେ ଆପଣ ଆସିଯିବେ। ମାନେ ଆପଣଙ୍କର ଡିପାର୍ଟମେଣ୍ଟର ଅନ୍ୟ ଡିପାର୍ଟମେଣ୍ଟର ପିଲା ମାନେ ମୋତେ ଜାଣିବାକୁ ପାଇବେ କି ଏଇ ପିଲାଟା ପ୍ରଶ୍ନ ଉତ୍ତର ପଚାରେ, ଏବଂ ଶିକ୍ଷକଙ୍କ ସାମ୍ନାରେ ଯେତେବେଳେ ଆପଣ ଆସିବେ ନା, ତ ସମସ୍ତେ ଆପଣଙ୍କୁ ଜାଣିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଯେତେବେଳେ ଆପଣ ପ୍ରଶ୍ନ ଉତ୍ତର ଦେବେ, ତ ସମସ୍ତେ କହିବେ କି ଏଇ ପିଲାଟା ବହୁତ ପାଠୁଆ ଅଟେ ବା ଭଲ ପଢ଼େ। ତ ଯାହାଦ୍ୱାରା କ'ଣ ସମସ୍ତେ ଆପଣଙ୍କ ସହିତ ମିଶିବା ପାଇଁ ଚାହିଁବେ, ଏବଂ ଚାହିଁଲା ମାନେ କ'ଣ ଦେଖନ୍ତୁ କି ଆପଣଙ୍କର ଫୋନ୍ ନମ୍ବର ନେବା ପାଇଁ ଚାହିଁବେ, ଏବଂ ଝିଅ ହଉ ବା ପୁଅ ହଉ, ସମସ୍ତେ ଚାହିଁବେ ଆପଣଙ୍କ ସହିତ କଥା ହେବା ପାଇଁ, କାରଣ ଆପଣ ଭଲ ପଢ଼ାନ୍ତି ବା ଆପଣଙ୍କର ଇମେଜ୍ ଏହା ତିଆରି କଲେ କି ଆପଣ ଭଲ ପଢ଼ାନ୍ତି। ସେଇଥିପାଇଁ ଝିଅ ହଉ ବା ପୁଅ ହଉ, ଆପଣଙ୍କ ସହିତ ସାଙ୍ଗ ହେବେ, ଆପଣଙ୍କର ମୋବାଇଲ ନମ୍ବର ନେବେ। ତେଣୁକରିକି ମୁଁ କହିବି କି ଆପଣ କ୍ଲାସ୍ରେ ପ୍ରଶ୍ନ ଉତ୍ତର ଦେବାକୁ ଭୁଲିବେ ନାହିଁ। ଆପଣ ଦେଲା ମାତ୍ରେ ଅଟୋମେଟିକଲି ଆପଣଙ୍କୁ ଝିଅର ନମ୍ବର ମଧ୍ୟ ମିଳିଯିବ। ତ ପରବର୍ତ୍ତୀ ହେଉଛି କି ଭଲ ଭାବରେ ନିଜର ଯତ୍ନ ରଖନ୍ତୁ। ଦେଖନ୍ତୁ କି ଆପଣ କ୍ଲାସ୍କୁ ଯାଉଛନ୍ତି ମାନେ ସେ ସମୟରେ ଦେଖିବା ଆପଣ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ଭଲ ହେୟାର ଷ୍ଟାଇଲ୍ କରିବାକୁ ଯାଆନ୍ତୁ, ନିଜର ଫେସ୍ର ଚମକ ଆଣନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି କହିବେ କି ଦେଖ, ଏଇ ପିଲାଟା ଭଲ ପଢ଼ୁଛି, ତା ସହିତ ଦେଖ ୟାର ଡ୍ରେସିଂ ଷ୍ଟାଇଲ୍ ଦେଖ, ୟାର ହେୟାର ଷ୍ଟାଇଲ୍ ଦେଖ, ୟାର ଫେସ୍ ଦେଖ, ପୁରା ଗ୍ଲୋ କରୁଛି, ସୁନ୍ଦର ଦେଖାଯାଉଛି ଏବଂ ପିଲାଟା ବହୁତ ହ୍ୟାଣ୍ଡସମ୍ ବି ଲାଗୁଛି। ତେଣୁ କରିକି ମୁଁ କହିବି କି ଆପଣ ନିଜର ଶରୀରକୁ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ବୁଝିପାରିଲେ, ଯାହା ଆପଣଙ୍କର ଇମ୍ପ୍ରେସନକୁ ଆଉ ଟିକେ ଭଲ କରିବ। ପରବର୍ତ୍ତୀ ହେଉଛି ଝିଅ ସହିତ ମିତ୍ରତା କରନ୍ତୁ। ଦେଖନ୍ତୁ କି ଯେତେବେଳେ ଆପଣଙ୍କ ପାଖକୁ ଝିଅମାନେ ମିତ୍ରତା କରିବାକୁ ଆସୁଛନ୍ତି, ତ ସେମାନଙ୍କ ସହିତ ଆପଣ ମିତ୍ରତା କରନ୍ତୁ। ଝିଅ ଆସିଲା, ଆପଣଙ୍କୁ ମୋବାଇଲ ନମ୍ବର ମାଗିଲା, କିନ୍ତୁ ଆପଣ କହିବେ କି ନାଇଁ, ସରି ଭଉଣୀ, ମୁଁ ମୋବାଇଲ ନମ୍ବର ଦେଇପାରିବିନି। ସେମିତି ନୁହଁ, ସେମିତି କରାଯାଏ ନାହିଁ। ଆପଣଙ୍କୁ ଯେତେବେଳେ ମୋବାଇଲ ନମ୍ବର ମଗାଯାଉଛି, ତ ସେଇ ସମୟରେ ଆପଣ ତାଙ୍କୁ ଦେଇଦେବେ। ଦେଇଦେଇକି ଆପଣ ତାଙ୍କୁ ମେସେଜ କରିବେ ନାହିଁ। ଝିଅ ମୋବାଇଲ ନମ୍ବର ନେଇଛି ମାନେ ଆପଣ ତାଙ୍କୁ ତୁରନ୍ତ ମେସେଜ କରିବେ ନାହିଁ ବା ତାକୁ କଲ୍ କରିବେ ନାହିଁ, ବରଂ ତାକୁ କଲ୍ କରିବାକୁ ଦିଅନ୍ତୁ ବା ତାକୁ ଆପଣ ମେସେଜ କରି କୁହନ୍ତୁ କି ମୋତେ, ସେମିତି ନୁହଁ, ତାକୁ କୁହନ୍ତୁ ନାହିଁ ବା ତାକୁ ଅପେକ୍ଷା କରନ୍ତୁ ନାହିଁ। ବାସ୍ ଆପଣ ଗୋଟେ ଜିନିଷ କରନ୍ତୁ କି ଆପଣ ନିଜର କାମ କରନ୍ତୁ। ସେ ଆପଣଙ୍କୁ କଲ୍ କରିବା ଦରକାର, ମାନେ ଝିଅଟା ପ୍ରଥମେ ନିଜକୁ ଆପଣଙ୍କୁ କଲ୍ କରିବା ଦରକାର। ଆପଣ ଝିଅକୁ କଲ୍ କରିବେ ନାହିଁ, ବରଂ ଝିଅଟା ଆପଣଙ୍କୁ କଲ୍ କଲେ ଆପଣ ବହୁତ ଭଲ ରହିବ। ତେବେ ସିନା ଟିକେ ଗାଡ଼ି ଆଗକୁ ବଢ଼ିବ। ତ ଯେତେବେଳେ ଝିଅ ଆପଣଙ୍କୁ କଲ୍ କରେ, ତ ସେ ସମୟରେ ଆପଣ ଭଲ ଭାବରେ କଥା ହେବେ। ତ ପରବର୍ତ୍ତୀ ହେଉଛି କି ଆପଣ ମଧୁର ବାର୍ତ୍ତାଳାପ କରନ୍ତୁ। ଦେଖନ୍ତୁ କି ଆପଣଙ୍କୁ ଯେତେବେଳେ ଝିଅ ଫୋନ୍ କରୁଛି, ତ ଫୋନ୍ କଲା ପରେ ଦେଖନ୍ତୁ କି ସେ ତ ନିହାତି ନୋଟ୍ ମଗେଇବା ଫୋନ୍ କରିବ, କେତେ ପଢ଼ିଲ, ନୋଟ୍ କଲ କି ନାହିଁ, କେତେ ନୋଟ୍ କଲ, କେମିତି ପଢ଼ୁଛୁ। ସେଇ ସମୟରେ ଏ ବିଷୟରେ କଥା ସମୟରେ ବେଳେବେଳେ ଆପଣ ଟିକେ ଜୋକ୍ କରିଦେବେ, ଜୋକ୍ ମଜାଦାର କଥା ସବୁ କହିଦେବେ, ଯାହାଦ୍ୱାରା କ'ଣ ହେବ ନା ତାଙ୍କୁ ଭଲ ଲାଗିବ। ସେ କହିବେ କି ବାহ, କେତେ ଭଲ, ଦେଖ ଏଇ ପିଲାଟା ଭଲ ପଢ଼ୁଛି, ଭଲ ଡ୍ରେସିଂ ଷ୍ଟାଇଲ୍ ଅଛି, ଏବଂ କଥା କଥାରେ ମଧ୍ୟ ଦେଖ ସେ ଜୋକ୍ ଶୁଣେଇ ଦେଉଛି, ମାନେ ମଜାଦାର ପିଲାଟା ଅଟେ। ସେଟା ଆପଣଙ୍କର ଚରିତ୍ରଟା ତାଙ୍କ ସାମ୍ନାରେ ତିଆରି ହେବ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି, ତ ଭଲ ଭାବରେ କଥା ହୁଅନ୍ତୁ, ମଜାଦାର କଥା ହୁଅନ୍ତୁ, ଯାହା ଝିଅଙ୍କୁ ଆକର୍ଷିତ କରିଥାଏ। ତ ପରବର୍ତ୍ତୀ ହେଉଛି କି ଆପଣ ସାହାଯ୍ୟ ଏବଂ ପ୍ରୋତ୍ସାହନ କରନ୍ତୁ। ଯେତେବେଳେ ଯେ ଝିଅ ଭଲ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ କି କଲେଜରେ ହେଉ ବା ଆପଣଙ୍କର ଯେକୌଣସି ସ୍କୁଲରେ ହେଉ, ଝିଅମାନେ ପୂଜା ସମୟରେ ବା କୌଣସି ଫଙ୍କସନ୍ ସମୟରେ ବା ଯେତେବେଳେ କୌଣସି ଜିନିଷ ସ୍କୁଲରେ ହୁଏ, ତ ସେଇ ସମୟରେ ଦେଖିବେ କି ଭଲ ଡ୍ରେସ୍ ପିନ୍ଧିକି ଆସନ୍ତି। ତ ସେଇ ସମୟରେ ଆପଣ ଟିକେ ସୁଯୋଗ ଛାଡ଼ିବେ ନାହିଁ। କ'ଣ ନା ଝିଅଙ୍କୁ ଯାଇକି ପ୍ରଶଂସା କରିବେ, କହିବେ କି ବାহ, ଏ ଡ୍ରେସ୍ ତୁମେ ତ ବହୁତ ଭଲ ଦେଖାଯାଉଛ। ବା ଯେତେବେଳେ ସେ କ'ଣ ଭଲ ହେୟାର ଷ୍ଟାଇଲ୍ କରିଛି, ସେ ସମୟରେ ମଧ୍ୟ ଯାଇକି ଆପଣ ତାଙ୍କୁ ପ୍ରଶଂସା କରନ୍ତୁ, ବା ଭଲ ଡ୍ରେସ୍ ପିନ୍ଧିଥିଲେ ବା ଭଲ କାମ କଲେ, ସେ ସମୟରେ ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯେତେବେଳେ ସେ ଡିପ୍ରେସ୍ ଥିବ, ସେ ସମୟରେ ତାକୁ ମୋଟିଭେଟ୍ କରନ୍ତୁ, ଯାହା ତାଙ୍କୁ ଆହୁରି ବହୁତ ଭଲ ଲାଗିବ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ କହୁଛି ନା, ତ ସେଗୁଡ଼ା ଗୋଟେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ସାହାଯ୍ୟ କରନ୍ତୁ। ଯେତେବେଳେ ସେ କୌଣସି ସମୟରେ ବିପଦରେ ଥିବ, ତାର ଯଦି ଟଙ୍କା ଦରକାର ଥିବ ବା ତାକୁ ଯଦି ନୋଟ୍ ଦରକାର ଥିବ, ସେ ଚାହୁଁଥିବ, ଖୋଜିକି ପାଉନଥିବ, ତ ସେ ସମୟରେ ତାକୁ ଆପଣ ଟିକେ ସାହାଯ୍ୟ କରିଦେବେ। ତ ଏଥିରେ କ'ଣ ନା ଆପଣଙ୍କର ପ୍ରକୃତିଟା କହିବେ ବାহ, ପିଲାଟା ବହୁତ ଭଲ ଅଟେ। ପରବର୍ତ୍ତୀ କିଛି ସମ୍ମାନ ଏବଂ ଭାବନାକୁ ବୁଝନ୍ତୁ। ଦେଖନ୍ତୁ, କଥା ହେବା ସମୟରେ ନା ବେଳେବେଳେ ତାଙ୍କର କଥାକୁ ମଧ୍ୟ ସମ୍ମାନ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଇକି ଆପଣ କଥା ହେଲେ ତ ଆପଣଙ୍କର ଚରିତ୍ରଟା ସ୍ୱଚ୍ଛ, ପୁରା ପାଣି ଯେମିତି ସ୍ୱଚ୍ଛ ପାଣି ଯେମିତି ଦେଖିଲେ ପୁରା ସ୍ୱଚ୍ଛ ଦେଖାଯାଏ ନା, ପୁରା ଭଲ ଦେଖାଯାଏ, ତଳକୁ ପର୍ଯ୍ୟନ୍ତ ଦେଖାଯାଏ, ସେମିତି ଆପଣ ଯେତେବେଳେ ଭଲ କାମ କରିବେ, ତ ଆପଣଙ୍କର ଚରିତ୍ର ଲୋକଙ୍କ ସାମ୍ନାରେ ଗୋଟେ ଭଲ ହେଇକି ତିଆରି ହେଇକି ଗଢ଼ି ଉଠିବ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି, ସେମାନେ ସମ୍ମାନ ଦେଇ କଥା ହୁଅନ୍ତୁ, କାହାର ଭାବନାକୁ ଆଘାତ କରନ୍ତୁ ନାହିଁ ଏବଂ କେବେ ବି କାହାକୁ ମଜାକ ଉଡ଼ାନ୍ତୁ ନାହିଁ ବା କାହାକୁ ଅପମାନ କରନ୍ତୁ ନାହିଁ, ବୁଝିପାରିଲେ, ଯାହାଦ୍ୱାରା କ'ଣ ଆପଣଙ୍କର ଚରିତ୍ରଟା ଭଲ ରହିବ। ତ ଏଇ ଯେଉଁ କଥା ସବୁ କହିଲେ ନା, ଆପଣ ଏହାକୁ ଭଲ ଭାବରେ ଆପ୍ଲାଏ କଲେ ଆପଣ ନିହାତି କୌଣସି ଝିଅକୁ ମଧ୍ୟ ଇମ୍ପ୍ରେସ୍ କରିବାରେ ସଫଳ ହେବେ। ତ ଏ ଥିଲା ଆଜିର ଭିଡ଼ିଓ। ନମସ୍କାର, ରହୁଛି।